ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ସହିତ 7ରୁ 8ଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବା ସମ୍ଭାବନା। ଅଡୁଆ ବଢ଼ାଇଲା କଂଗ୍ରେସ ପ୍ରାର୍ଥୀଙ୍କ ଭାଇରାଲ ତାଲିକା। ପିସିସି ସଭାପତିଙ୍କ ବାସଭବନ ଆଗରେ ଲାଗିଲା ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ଅଭିଯୋଗ ଆଣିଲେ କାହିଁକି କଟିଲା ଟିକେଟ। ନିରଞ୍ଜନ କହିଲେ ଭାଇରାଲ ହୋଇଥିବା ପ୍ରାର୍ଥୀ ତାଲିକା ମିଛ। ଟିକେଟ ପାଇଁ ନେତା ଛଟପଟ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଟିକେଟକୁ ନେଇ ଛକା ପଞ୍ଝା। ବିଜେଡିର ଦୁଇ ନେତା ଉମେଶ ସ୍ୱାଇଁ, ପ୍ରଶାନ୍ତ ମୁଦୁଲି ମୁହାଁମୁହିଁ। ଉମେଶ କହିଲେ ତାଙ୍କୁ ଟିକେଟ ଦେବାକୁ ବିଜେଡି ବାଧ୍ୟ। ପ୍ରଶାନ୍ତ ରଖିଲେ ଜବାବ। କାହାକୁ ମିଳିବ ଟିକେଟ, ଆଶା ଆଶଙ୍କାରେ ନେତା। ବିଜେପି ନେତ୍ରୀ ଅପରାଜିତା କହିଲେ ଦଳ ଯେଉଁଠୁ ଚାହିଁବ ସେଇଠୁ ଲଢ଼ିବେ ନିର୍ବାଚନ। ଟିକେଟ ପାଇଁ ଦୃଢ଼ ନିଶ୍ଚିତ ସୁଭାଷ ଚୌହାନ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଲେ ମାହାଙ୍ଗାରୁ ଲଢ଼ିବାକୁ ଇଚ୍ଛା। ପାକିସ୍ତାନରେ କେମିତି ବିତିଥିଲା 56 ଘଣ୍ଟା, ଡିବ୍ରିଫିଂର ଅଭିନନ୍ଦନ ବଖାଣିଲେ ନିଜ ଅଭିଜ୍ଞତା। କହିଲେ ଦିଆଯାଇଥିଲା ଅକଥନୀୟ ନିର୍ଯାତନା, ଶ୍ୱାସରୁଦ୍ଧ କରିବା ପାଇଁ ହୋଇଥିଲା ଉଦ୍ୟମ, ଶୁଆଇ ନ ଦେବା ଲାଗି ବଢ଼ାଯାଇଥିଲା ଲାଉଡ ସ୍ପିକର ଭଲ୍ୟୁମ୍। ରାଫେଲ ଦସ୍ତାବିଜ ଚୋରି ନେଇ କେନ୍ଦ୍ର ସରକାରଙ୍କ ଉପରେ ପୁଣି ବର୍ଷିଲେ ରାହୁଲ। କହିଲେ ଫାଇଲ ଚୋରି ହେବା ଅର୍ଥ ଅଭିଯୋଗରେ ରହିଛି ସତ୍ୟତା, କାହିଁକି ଯାଞ୍ଚ କରୁନାହାନ୍ତି ପ୍ରଧାନମନ୍ତ୍ରୀ? ଏୟାର ଷ୍ଟ୍ରାଇକ୍ର ପୁଣି ମାଗିଲେ ପ୍ରମାଣ। ମାକୁ ନ୍ୟାୟ ଦେବା ପାଇଁ ପୁଅଙ୍କ ଅଭିନବ ପ୍ରତିବାଦ। ଡିଜିଙ୍କ କ୍ୟାମ୍ପ ଅଫିସ ନିକଟରେ ଉଲଗ୍ନ ହୋଇ ପ୍ରତିବାଦ ଜଣାଇଲେ ଯୁବକ। କନ୍ଧମାଳରେ ପୁଲିସ କର୍ମଚାରୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ସାଧାରଣ ନିର୍ବାଚନ ସମ୍ପର୍କିତ ଏକ ବଡ଼ ଖବର। ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ଓ ମେ ମାସରେ 7ରୁ 8ଟି ପର୍ଯ୍ୟାୟରେ ହେବାକୁ ଥିବା ହାଇ ଭୋଲ୍ଟେଜ ଲୋକସଭା ନିର୍ବାଚନ କେଉଁ ତାରିଖରେ ହେବ ସେ ନେଇ ଘୋଷଣା କରିବେ ନିର୍ବାଚନ କମିଶନ। ତେବେ ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏକା ସଙ୍ଗରେ ଏସବୁ ରାଜ୍ୟରେ ନିର୍ବାଚନ କରିବା ପାଇଁ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ।
ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପ୍ରସ୍ତୁତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲୋକସଭା ନିର୍ବାଚନ ତାରିଖ ଅତିଶୀଘ୍ର ଘୋଷଣା କରିବେ ନିର୍ବାଚନ କମିଶନ। 17ତମ ଲୋକସଭା ନିର୍ବାଚନ ତାରିଖ ସ୍ଥିର କରିବା ପାଇଁ ପୋଲ୍ ପ୍ୟାନେଲଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସପ୍ତାହ ଶେଷରେ କିମ୍ବା ଆଗାମୀ ସପ୍ତାହରେ ଘୋଷଣା ହେବ ତାରିଖ। ଜୁନ୍ 5 ତାରିଖରେ ଚଳିତ ଲୋକସଭାର ସମୟସୀମା ଶେଷ ହେଉଥିବାରୁ ଏବେ ଅପେକ୍ଷା ରହିଛି କେବେ ହେବ ଲୋକସଭା ନିର୍ବାଚନ। ନିର୍ବାଚନ କମିଶନଙ୍କ ବରିଷ୍ଠ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ମୁତାବକ କେଉଁ ଦିନ ବି ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଆସନ୍ତା ମଙ୍ଗଳବାର ସୁଦ୍ଧା ଏହି ତାରିଖ ଘୋଷଣା ହେବାର ସୂଚନା ମିଳିଛି। ମାର୍ଚ୍ଚ ମାସ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ନୋଟିସ୍ ଜାରି ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ହୋଇପାରେ ଲୋକସଭା ନିର୍ବାଚନ। ତେବେ ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏକା ସଙ୍ଗରେ ଏସବୁ ରାଜ୍ୟରେ ନିର୍ବାଚନ କରିବା ପାଇଁ ଘୋଷଣା କରିପାରନ୍ତି ନିର୍ବାଚନ commission. Bureau report, Kanak news.
ଗତକାଲି କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭାଇରାଲ ହେବା ପରେ ଆଜି ଏହା ସତ ନୁହେଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି ସେଥିରେ କିଛି ସତ୍ୟତା ନାହିଁ। ତେବେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭାଇରାଲ ହେବା ପରେ ନେତାଙ୍କ ମନରେ ଛନକା ପଶିଯାଇଛି। ଆଜି ସକାଳୁ ପିସିସି ସଭାପତିଙ୍କ ବାସଭବନ ଆଗରେ ପୁଣି ଥରେ ଦେଖିବାକୁ ମିଳିଛି ଟିକେଟ ଆଶାୟୀଙ୍କ ଭିଡ଼।
ଏହି ଦୃଶ୍ୟ ହେଉଛି ପିସିସି ସଭାପତିଙ୍କ ବାସଭବନ ଆଗରେ କଂଗ୍ରେସ ଟିକେଟ ଆଶାୟୀଙ୍କ ଭିଡ଼। ଆଉ ଏହାର କାରଣ ହେଉଛି ଗତକାଲିଠାରୁ ଗଣମାଧ୍ୟମରେ ପ୍ରକାଶିତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଏହି ନେତାମାନଙ୍କ ନାଁ ନାହିଁ। ସକାଳୁ ସକାଳୁ ଆଶାୟୀମାନେ ପହଞ୍ଚି ଯାଇଛନ୍ତି ଶେଷ ମୁହୂର୍ତ୍ତର ଲବି କରିବା ପାଇଁ। ତେବେ ଗଣମାଧ୍ୟମ ଯେଉଁ ତାଲିକା ଦେଉଛି ତାହା ମିଛ ବୋଲି କହିଛନ୍ତି ପିସିସି ସଭାପତି।
ଆପଣଙ୍କ ଚ୍ୟାନେଲରେ ମିଥ୍ୟା ସମ୍ବାଦ ପରିବେଷଣ ହେଉଛି। ଯେଉଁ ସବୁ ଲିଷ୍ଟ ବାହାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ନହେଲେ ବି 80% ମିଥ୍ୟା।
ଦୟାକରି ତାକୁ ଏମିତି ମିଥ୍ୟା ସମ୍ବାଦ ପରିବେଷଣ କରନ୍ତୁ ନାହିଁ।
ମୁଁ ପିସି ସଭାପତିଙ୍କୁ ସେଥିପାଇଁ କହିବା ପାଇଁ ବାହାରିଥିଲି ଯେ ଯିଏ ଗଣମାଧ୍ୟମକୁ ଦେଇଛନ୍ତି, ଆପଣ ଗଣମାଧ୍ୟମକୁ ଡାକିକି କୁହନ୍ତୁ ଯେ ଏଇଟା ଫେକ୍ ନ୍ୟୁଜ୍ ବୋଲି। କେମିତି ପିଇସିର ଆଲୋଚନା ଯେଉଁ କଥା ହେଇଛି, ପିସି ସଭାପତି ତ କିଛି ପ୍ରେସ୍ ରିଲିଜ୍ କରିନାହାନ୍ତି କିମ୍ବା ପ୍ରେସ୍ ମିଡ଼ିଆ ଯିଏ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆମର ଯେ ଡିପାର୍ଟମେଣ୍ଟ ଅଛି, ସିଏ ତ ନ୍ୟୁଜ୍ କିଛି ଦେଇନାହାନ୍ତି। ସିଏ କାହିଁକି ନ୍ୟୁଜ୍, ସେ କେମିତି କେଉଁଠୁ ଆକଳନ କରିକି ଇଏ ନ୍ୟୁଜ୍ କଲେକ୍ସନ୍ କଲେ ଆମେ ଜାଣିପାରୁନୁ।
ଗତକାଲି ରାଜ୍ୟ ନିର୍ବାଚନ କମିଟିର ବୈଠକ ପରେ ଏଆଇସିସିକୁ ସମ୍ଭାବିତ ପ୍ରାର୍ଥୀ ତାଲିକା ପଠାଗଲା ବୋଲି କୁହାଗଲା। ଗୋଟିଏ ପଟେ ପ୍ରାର୍ଥୀ ତାଲିକା ହାଇକମାଣ୍ଡଙ୍କ ନିକଟକୁ ଗଲା, ଅନ୍ୟପଟେ ଗଣମାଧ୍ୟମରେ ଭାଇରାଲ ହେଲା ପ୍ରାର୍ଥୀ ତାଲିକା। ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଏକାଧିକ ନାଁ ଏହି ତାଲିକାରେ ରହିଥିଲା। ତେବେ ଯେଉଁ ଆଶାୟୀଙ୍କ ନାଁ ଭାଇରାଲ ତାଲିକାରେ ନଥିଲା, ସେମାନେ ଦଳବଳ ଧରି ପହଞ୍ଚି ଯାଇଥିଲେ ପିସିସି ସଭାପତିଙ୍କ ଘରେ।
କାଲି ଯେଉଁ ନାଁ ସବୁ ବାହାରିଛି, ସେମାନଙ୍କୁ ଲୋକ ଚିହ୍ନନ୍ତି ନାହିଁ, ମିଥ୍ୟା। ତେଣୁ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ରହିଛୁ, ରହିଛୁ ବି, ରହିବୁ ବି। ତେଣୁ ଲୋକ 5000 ଲୋକ ମୋତେ ଆଜି ଫୋନ୍ କରିଛନ୍ତି। ତେଣୁ ସେଇ ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଥିଲି। ସାର୍ କହିଲେ ଏଇଟା ଫେକ୍ ନ୍ୟୁଜ୍, ଏଇଟା ସେମିତି କିଛି ସିଲେକ୍ସନ୍ ହେଇନାହିଁ।
ଗଣମାଧ୍ୟମର ଦ୍ୱାରା ଆମେ ଶୁଣିବାକୁ ପାଉଛେ, ଜାଣିବାକୁ ପାଉଛେ ଯେ ଯାହା ନାଁଟା ଯାଇଛି ସେ ବର୍ତ୍ତମାନ ବିଜେଡ଼ିର ସମ୍ପର୍କିତ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଆଉ ତା ନାଁରେ କଂଗ୍ରେସ ନାଁରେ ଭୋଟ ନାହିଁ, ସେ ବିଜେଡ଼ି ସହିତ ସମର୍ଥିତ ଅଛି। ତା ନାଁରେ ଗୋଟିଏ ବି ଭୋଟ ନାହିଁ, ତା ବ୍ଲକରେ ଭୋଟ ନାହିଁ, କନଷ୍ଟିଚୁଏନ୍ସିର କଥା ତ ଦୂର କଥା। ତ ମୁଁ ଆଶାୟୀ ପ୍ରାର୍ଥୀ ଅଛି। ମୋ ଦେଖନ୍ତୁ, ମୋ କମ୍ୟୁନିଟି ଭୋଟ 60,000 ଅଛି ଆଉ ମୋର ସଂଗଠନ ଅର୍ଗାନାଇଜେସନ୍ ଅଛି। ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ଦଳିତ ଆଦିବାସୀଙ୍କର ଜାଗା, ସେଠି ମୁଁ ଦଳିତ ନେତା ଅଟେ। ତ ମୁଁ ଯଦି ପ୍ରାର୍ଥୀ ହୁଏ, ବହୁତ ଭୋଟରେ ବିଜୟୀ ଆସିବେ।
ପିସିସି ସଭାପତି କହିଛନ୍ତି, ତାଲିକା ନେଇ ଯାହା ପ୍ରଚାର କରାଯାଇଛି ତାହା ସତ ନୁହେଁ। କେନ୍ଦ୍ରୀୟ କମିଟିକୁ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ନାଁ ପ୍ରସ୍ତାବ ଦିଆଯାଇଛି, ସେଠାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଲିଷ୍ଟ କିଛି ବାହାରିନି, ଲିଷ୍ଟ କିଛି ପ୍ରସ୍ତୁତ ହେଇନି। ଆମର ସଂଗଠନ ତରଫରୁ ପ୍ରତି କନଷ୍ଟିଚୁଏନ୍ସିରେ ଗୋଟେ, ଦୁଇଟା, ତିନିଟା ନାଁ ଯାହା ମିଳିଛି ତାକୁ ବି ପଠାଇ ଦିଆହେଇଛି। ତାପରେ ସ୍କ୍ରିନିଂ କମିଟିର ରିପୋର୍ଟ, ତାପରେ ଯାଇକି ସିଇସିକି ଯିବ, ସେତେବେଳେ ଯାଇକି ଫାଇନାଲ୍ ହେବ।
ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେବେ କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ଏନେଇ ନେତାଙ୍କ ମଧ୍ୟରେ ଛନକା ପଶିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକେଟକୁ ନେଇ ଆଶାୟୀଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି। ଏହାକୁ ନେଇ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳର ଦୁଇ ବିଜେଡି ନେତା ଉମେଶ ସ୍ୱାଇଁ ଓ ପ୍ରଶାନ୍ତ ମୁଦୁଲି ମୁହାଁମୁହିଁ ହୋଇଛନ୍ତି। ଉମେଶ ସ୍ୱାଇଁ କହିଛନ୍ତି, ବର୍ତ୍ତମାନର ବିଧାୟକ ଜଣେ ଲୁଟେରା ଓ କଣ୍ଟ୍ରାକ୍ଟର, ତେଣୁ ଏଥର ବିଜେଡି ତାଙ୍କୁ ଟିକେଟ ଦେବାକୁ ବାଧ୍ୟ। ସେପଟେ ବିଧାୟକ ପ୍ରଶାନ୍ତ ମୁଦୁଲି ଜବାବ ଦେଇ କହିଛନ୍ତି, ଉମେଶ ବାବୁ ଯାହା କହୁଛନ୍ତି ତାହା ବୟସ ଦୋଷ।
ଛାତ୍ର ଜୀବନ ରାଜନୀତିରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ରାଜନୈତିକ କ୍ୟାରିୟର ଭିତରେ ମୋର ସ୍ୱଚ୍ଛତା ଏବଂ ଶୃଙ୍ଖଳା ହେଉଛି ମୋର ଆସେଟ୍। ଏକଥା ମୋ ଦଳର ସମସ୍ତ କର୍ମୀ ଜାଣିଛନ୍ତି, ଯେଉଁଥିପାଇଁ ମୁଁ ନିରବଚ୍ଛିନ୍ନ ଭାବରେ ସେମାନେ ମୋ ଉପରେ ଆଶୀର୍ବାଦ ରଖିଛନ୍ତି, ମୁଁ କ୍ଷମତାରେ ଅଛି।
ମୁଁ ବାଲିକୁଦା ଆଶ୍ରମରେ ଲଢ଼ିବି। ବାଲିକୁଦା ଆଶ୍ରମ ଯେଉଁ ପ୍ରାର୍ଥୀ, ସେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ଏବଂ ହରଲୁଟ କରିଛି, ରାସ୍ତାଘାଟ କାମ ହରଲୁଟ କରିଛି, ଲୋକଙ୍କୁ, ଗରିବ ଲୋକଙ୍କୁ ଯେଉଁ ଜିନିଷ ଯାଏ, any kind of help from the government, ସେଇଟା ସେ ବି ହରଲୁଟ କରିଛି। ଏଇ ଯେ ଲୁଟେରା।
ଆଉ ଯାଙ୍କ ବିଷୟରେ ଯେଉଁ କହୁଛନ୍ତି ଉମେଶ ଭାଇ ବିଷୟରେ, ସେ ତ ନିକଟରେ ଦଳରେ ଆମର ମିଶିଛନ୍ତି, ବୟୋଜ୍ୟେଷ୍ଠ ହେଲେଣି। ମୁଁ ତାଙ୍କ ବିଷୟରେ ବେଶୀ କିଛି କହିବା ଭଲ ହେବ ନାହିଁ। ବର୍ତ୍ତମାନ ସେ ଯାହା କହିଛନ୍ତି ସେସବୁ ତାଙ୍କ ବୟସର ଦୋଷ, ଅତ୍ୟଧିକ ବୟସ ହେଲାଣି, ସେ ବୟସ ଦୋଷରେ କ'ଣ କହିଥିବେ ଆଉ।
72 ବର୍ଷ ଗୋଟା ବୟସ, it is beginning of the politics.
ଆଗକୁ ନିର୍ବାଚନ ଥିବାବେଳେ ନେତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ନେତା ବି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ନେଇ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେ ଦଳର ଜଣେ ଅନୁଶାସିତ କର୍ମୀ ବୋଲି ସେ କହିଛନ୍ତି। ଏହାସହ ଦଳର ନିର୍ଦ୍ଦେଶ ଅନୁସାରେ ସେ କାମ କରିବେ ବୋଲି ଅପରାଜିତା କହିଛନ୍ତି। ସେହିପରି ବିଜେପି ନେତା ସୁଭାଷ ଚୌହାନ ମଧ୍ୟ ବରଗଡ଼ ଲୋକସଭା ଆସନରେ ପ୍ରାର୍ଥୀ ହେବା ନିଶ୍ଚିତ ବୋଲି ଦୃଢ଼ତାର ସହ କହିଛନ୍ତି।
ଦଳର ନିଷ୍ପତ୍ତି ଶିରୋଧାର୍ଯ୍ୟ। ଦଳ ଯେଉଁ ଡାଇରେକ୍ସନ୍ ଦେବ, ଯେଉଁ ନିର୍ଦ୍ଦେଶ ଦେବ, ସେଇଟା ମୁଁ ସାମାନ୍ୟ କର୍ମୀ ହିସାବରେ ମାନିବି। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ବି ବହୁତ ଅନୁଶାସିତ ସଭ୍ୟ ହିସାବରେ କାମ କରିଛି। ଆଉ ଏବେ ବି ଭାରତୀୟ ଜନତା ପାର୍ଟିରେ ମୁଁ ଜଣେ ଅନୁଶାସିତ କର୍ମୀ, ଅନୁଶାସିତ ସଭ୍ୟ। ଯେଉଁଟା ନିର୍ଦ୍ଦେଶ ଆସିବ ସେମିତି କାମ କରିବି। 3 ମାସ ମୋର ହେଇଛି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଉ ଏଇ 3 ମାସ ଭିତରେ 82ଟା ଗାଁକୁ ଯାଇଛି ଆଉ ପାଖାପାଖି 60ଟା ୱାର୍ଡ଼ ବୁଲିଛି।
ଆମ ଭୁବନେଶ୍ୱର ମହାନଗର ନିଗମର, ଜଟଣୀର, ଖୋର୍ଦ୍ଧାର ମିଶିକି। ଆଉ ଯେଉଁ ଯେଉଁ ଜାଗାକୁ ଯାଇଛି, ଲୋକଙ୍କ ପାଖକୁ ଯାଏ, ଲୋକଙ୍କ ଦ୍ୱାରକୁ ଯାଏ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ ବହୁତ ବିନମ୍ରତା ସହିତ। କୌଣସି ପ୍ରକାର ଅହଙ୍କାରର ଜାଗା ନାହିଁ।
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ଏଥିପାଇଁ ଆଶାବାଦୀ କି ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ଜନତା ନିଜ ଆଡ଼ୁ କହୁଛନ୍ତି କି ଏଥର ଏ ପାର୍ଲାମେଣ୍ଟ ଜିତିବା ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ସୁଭାଷ ଚୌହାନର ଆବଶ୍ୟକତା ରହିଛି। ମୋତେ ନିଶ୍ଚିତ ଭାବରେ ପାର୍ଟି ପ୍ରାର୍ଥୀ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, କାରଣ ମୁଁ ଅଳ୍ପ ଭୋଟରେ ହାରିଥିଲି ଏବଂ ରାଜ୍ୟରେ ସର୍ବାଧିକ ଭୋଟ ମୁଁ ପାଇଥିଲି। ଏଇଟା ଏ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ଜନତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ପାର୍ଟି ବି ଏହାକୁ ଅନୁଭବ କରୁଛି।
ବିଜେଡି ବିଧାୟକ ପ୍ରତାପ ଜେନା ମାହାଙ୍ଗା ନିର୍ବାଚନରୁ ଲଢ଼ିବାକୁ ଚାହୁଁଛନ୍ତି। ଦଳର ସୁପ୍ରିମୋ ଚାହିଁଲେ ଅନ୍ୟ ସ୍ଥାନରୁ ବି ଲଢ଼ିବେ ବୋଲି ସେ କହିଛନ୍ତି।
ଏ ବିଷୟରେ ଆଗରୁ ମିଡ଼ିଆକୁ ବି କହିଛି କି ମୁଁ ମାହାଙ୍ଗା ଛାଡ଼ିକି ମୋର କୁଆଡ଼େ ଯିବାର ନାହିଁ। ମୁଁ ଯଦି ଦେଖନ୍ତୁ, ମୁଁ ଚାହେଁ ମାହାଙ୍ଗାରୁ ନିର୍ବାଚନ ଲଢ଼ିବା ପାଇଁ। ଯଦି ଦଳ କ'ଣ ଚାହିଁବ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କ'ଣ ଚାହିଁବେ, ସେ କଥା ଭିନ୍ନ, ତାହେଲେ ଆମେ ସେଥିରେ କିଛି କହିପାରିବୁନି। କିନ୍ତୁ ମୁଁ ଚାହିଁବି କି ମାହାଙ୍ଗାରେ ନିର୍ବାଚନ ଲଢ଼ିବା ପାଇଁ।
ସାମ୍ନାକୁ ଆସିଲା 56 ଘଣ୍ଟାର ଛାତିଥରା ଚିତ୍ର। ଶତ୍ରୁ ରାଷ୍ଟ୍ରରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ବିତାଇଥିଲେ 56 ଘଣ୍ଟାର ଯନ୍ତ୍ରଣା ଭରା ସମୟ। ତଥ୍ୟ ଆଦାୟ କରିବା ପାଇଁ ନିର୍ଯାତନାର ସବୁ ସୀମା ଟପି ଯାଇଥିଲା ପାକିସ୍ତାନ ଆର୍ମି। ଆଉ ଅଭିନନ୍ଦନଙ୍କ ମୁହଁରୁ ପାକିସ୍ତାନ ସେନା ଫତର କୁହାଇ ଭିଡିଓ ବି ପ୍ରସ୍ତୁତ କରି ଭାଇରାଲ କରାଯାଇଥିଲା। ଏବେ ଭାରତୀୟ ବାୟୁସେନା ଅଧିକାରୀମାନଙ୍କ ଆଗରେ ଅଭିନନ୍ଦନଙ୍କ ବୟାନ ପାକିସ୍ତାନର ଅସଲ ଚରିତ୍ରକୁ ପଦାରେ ପକାଇ ଦେଇଛି।
ଶତ୍ରୁ ମାଟିରେ 56 ଘଣ୍ଟାର ସଂଘର୍ଷ, ଅଭିନନ୍ଦନଙ୍କୁ ଅକଥନୀୟ ନିର୍ଯାତନା। ପାକିସ୍ତାନରେ ବନ୍ଦୀ ଭାରତୀୟ ପାଇଲଟ ସ୍ୱଦେଶ ଫେରିଆସିବା ପରେ କରାଯାଇଛି ଡିବ୍ରିଫିଂ। ବାୟୁସେନାର ଜଣେ ଫାଇଟର ପାଇଲଟ ଶତ୍ରୁ ହାତରେ ପ୍ରାୟ 56 ଘଣ୍ଟା ଧରି ବନ୍ଦୀ ଥିଲେ। ତେଣୁ ପ୍ରୋଟୋକଲ ଅନୁଯାୟୀ ଏହି ସମୟରେ ତାଙ୍କୁ କିଭଳି ବ୍ୟବହାର କରାଯାଇଥିଲା, ଗୋପନୀୟ ତଥ୍ୟ ହାସଲ କରିବାକୁ ନିର୍ଯାତନା ଦିଆଯାଇଥିଲା କି ନାହିଁ, କଥା ଆଦାୟ କରିବାକୁ ଶତ୍ରୁ ରାଷ୍ଟ୍ରର କୌଶଳ କେତେଦୂର ସଫଳ ହୋଇଛି, ସେ ବାବଦରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ କରାଯାଇଛି ଏକାଧିକ ପ୍ରଶ୍ନ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନ ହାତରେ ପଡ଼ିଥିବା ଭାରତୀୟ ପାଇଲଟକୁ ପାକିସ୍ତାନ ସେନା ଦେଇଥିଲା ଅକଥନୀୟ ନିର୍ଯାତନା। ଭାରତୀୟ ବାୟୁସେନା ବାବଦରେ ସମ୍ବେଦନଶୀଳ ତଥ୍ୟ ହାସଲ କରିବାକୁ ସବୁ ସୀମା ଟପି ଯାଇଥିଲା ଶତ୍ରୁ ରାଷ୍ଟ୍ର।
ଭାରତୀୟ ବାୟୁସୀମାରେ ପାକିସ୍ତାନୀ ଯୁଦ୍ଧ ବିମାନକୁ ମିସାଇଲ ମାଡ଼ କଲାବେଳେ ଅଭିନନ୍ଦନ ବର୍ତ୍ତମାନଙ୍କର ମିଗ୍ 21 ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ପାରାସୁଟ୍ରେ ପାକିସ୍ତାନ ମାଟିରେ ଓହ୍ଲାଇଥିଲେ ଅଭିନନ୍ଦନ। ସେତେବେଳେ ପାକିସ୍ତାନର କିଛି ଉତ୍ତ୍ୟକ୍ତ ଲୋକ ତାଙ୍କୁ ଘେରିଯାଇ ମାଡ଼ ମାରିଥିଲେ। ଆଉ ପାକିସ୍ତାନୀ ସେନା ଦାବି କରୁଛି ଯେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଅଭିନନ୍ଦନ ବର୍ତ୍ତମାନକୁ ସେନାର କର୍ମଚାରୀମାନେ ହିଁ ଉଦ୍ଧାର କରିଥିଲେ।
ହେଲେ ଡିବ୍ରିଫିଂ ସମୟରେ ପାକିସ୍ତାନୀ ସେନାର ସତ ବଖାଣିଛନ୍ତି ଅଭିନନ୍ଦନ। ପାକିସ୍ତାନରେ ଅଭିନନ୍ଦନକୁ ପ୍ରବଳ ମାଡ଼ ମାରିଥିଲା ସେନା। ଶ୍ୱାସରୁଦ୍ଧ କରିଦେବାକୁ ବଳ ପ୍ରୟୋଗ କରାଯାଇଥିଲା। ଏପରିକି ଶୋଇବାକୁ ନଦେବା ଲାଗି ଜୋରରେ ମ୍ୟୁଜିକ୍ ବାଜିଥିଲା। ମାନସିକ ଓ ଶାରୀରିକ ଭାବେ ଦୁର୍ବଳ କରିବାକୁ ପ୍ରବଳ ଉଦ୍ୟମ ହୋଇଥିଲା।
ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଡିବ୍ରିଫିଂ କରିଥିବା ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀଙ୍କ କଥାକୁ କୋଟ୍ କରି କିଛି ଏକାଧିକ ଜାତୀୟ ଗଣମାଧ୍ୟମ ଏପରି ଚାଞ୍ଚଲ୍ୟକର କଥା ବର୍ତ୍ତମାନ ସମୟରେ କହିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିନନ୍ଦନ କିନ୍ତୁ ପାକିସ୍ତାନ ସେନାର କୌଣସି ଚାପ ଆଗରେ ଆଦୌ ବିଚଳିତ ହୋଇନଥିଲେ।
ଅଦମ୍ୟ ସାହସ ଓ ବୀରତ୍ୱର ସହ ପଡ଼ୋଶୀ ଦେଶର ସବୁ ନିର୍ଯାତନାକୁ ହଜମ କରିଯାଇଥିଲେ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଏଭଳି ଏକ ସମ୍ଭାବନାରେ ପାକିସ୍ତାନ ମାଟିରେ ପାଦ ରଖିବା ପରେ ହିଁ ସେ ପାଖରେ ଥିବା ସବୁ ପ୍ରମାଣକୁ ନଷ୍ଟ କରିଦେଇଥିଲେ। ଶତ୍ରୁ ହାତରେ ଯେଭଳି କୌଣସି ଗୋପନୀୟ ତଥ୍ୟ ନ ଲାଗିବ, ସେଥିପାଇଁ ପ୍ରଥମେ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ପାଟିରେ ଚୋବାଇ ନଷ୍ଟ କରି ପକାଇଥିଲେ। ଏପରିକି ହାରୋନ ଗାଁରେ ଲୋକେ ଗୋଡ଼ାଇବା ବେଳେ ପାଖରେ ଥିବା ନକ୍ସା ଓ ଅନ୍ୟାନ୍ୟ ନଥିକୁ ଏକ ପୋଖରୀରେ ଭିଜାଇ ଦେଇଥିଲେ। ଏଥିରୁ ତାଙ୍କ ବୀରତ୍ୱ ଓ ଦେଶଭକ୍ତିର ପ୍ରମାଣ ମିଳେ, ଯେଉଁଥିପାଇଁ ସାରା ଦେଶ ଆଜି ଏହି ସାହସୀ ଯୋଦ୍ଧାଙ୍କ ସମର୍ଥନରେ ଛିଡ଼ା ହୋଇଛି। ପାକିସ୍ତାନରୁ ମୁକୁଳାଇ ଆଣିବା ପାଇଁ ଦାବି ଯେତିକି ହେଉଥିଲା, ମାର୍ଚ୍ଚ 1 ତାରିଖ ଦିନ ତାଙ୍କୁ ଖଲାସ କଲାବେଳେ ୱାଘା ଅଟାରୀ ସୀମାରେ ଭିଡ଼ ବି ସେତିକି ବଢ଼ିଥିଲା। Bureau report, Kanak news.
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଫେଲ ବିବାଦ ସେତିକି ଉଗ୍ର ରୂପ ନେଉଛି। ରାଫେଲ ବିବାଦରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ରାହୁଲ କହିଛନ୍ତି, ରାଫେଲ ଡିଲ୍ ନେଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହୋଇଛି। ଏହାର ଅର୍ଥ କଂଗ୍ରେସ ଅଭିଯୋଗରେ ସତ୍ୟତା ରହିଛି। ରାଫେଲ ଡିଲ୍ ସଂକ୍ରାନ୍ତୀୟ ଫାଇଲରେ ରହିଛି ପ୍ରଧାନମନ୍ତ୍ରୀଙ୍କ ନାଁ। ଯଦି ମୋଦି ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ଏହାର ଯାଞ୍ଚ କରାନ୍ତୁ ଏବଂ ମୋଦି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରନ୍ତୁ ବୋଲି ଦାବି କରିଛନ୍ତି ରାହୁଲ ଗାନ୍ଧୀ। ସେପଟେ ଜବାବରେ ରାହୁଲ ମିଛ କହୁଛନ୍ତି ବୋଲି କଡ଼ା ପ୍ରତିକ୍ରିୟା ରଖିଛି ବିଜେପି।
राफेल की जो फाइलें हैं गायब हो गई, मगर जिसने 30,000 करोड़ रुपए का घोटाला किया है, जिसके बारे में फाइल में साफ लिखा है कि पैरेलल नेगोशिएशन हो रहा था, उनके बारे में कोई इन्वेस्टिगेशन नहीं होगा। बेसिक आइडिया है कि किसी चीज को भी मरोड़ कर, बदल कर नरेंद्र मोदी जी का बचाव करना है। कोई भी इंस्टीट्यूशन हो, सरकार का सिर्फ एक काम है कि जो चौकीदार है उसको मतलब बचा के रखना।
झूठ बोलना राहुल गांधी की फितरत हो गया है। राफेल देश की सुरक्षा के लिए जरूरी है, ऐसा वायुसेना मानती है। सुप्रीम कोर्ट ने उसमें कोई गड़बड़ी नहीं पाया, कोई कमर्शियल इम्प्रोप्राइटी नहीं पाया, सीएजी ने उसको ठीक ठाक पाया। राहुल गांधी कितना राग अलापेंगे?
कानूनी तौर पे जो करना चाहते हैं करिए, बट न्याय सबके लिए होना चाहिए। एक तरफ आप कह रहे हैं कि ये गायब हो गए कागज, अगर ये कागज गायब हुए हैं तो ये कागज सच्चे हैं, ये झूठे तो नहीं है। आप ही एक्सेप्ट कर रहे हो, सही बात है ना? तो आप ही एक्सेप्ट कर रहे हो कि ये कागज सही है। कागज में साफ लिखा है नरेंद्र मोदी पैरेलल नेगोशिएशन कर रहा था। कागज में साफ लिखा है कि प्राइस बढ़ाई गई है, और किसी एक व्यक्ति ने नहीं, सब लोगों ने कहा है, नेगोशिएशन टीम ने कहा है कि नरेंद्र मोदी ने बाईपास सर्जरी की है। फ्रांस का राष्ट्रपति कहता है प्रधानमंत्री ने मुझे सीधा कह दिया कि अनिल अंबानी को कॉन्ट्रैक्ट मिलना चाहिए। तो आप बताइए, आप कार्रवाई कीजिए, कागजों पे कार्रवाई कीजिए, मगर इन पे भी तो कीजिए जिनका नाम कागज में आ रहा है।
किसकी बात सुनेंगे? वो एयरफोर्स की नहीं मानते, वो सुप्रीम कोर्ट की नहीं मानते, वो सीएजी की नहीं मानते। तो क्या अब राहुल गांधी को पाकिस्तान से सर्टिफिकेट चाहिए? तो राहुल गांधी जी, पाकिस्तान का सर्टिफिकेट आपको खुद लाना पड़ेगा, उसमें हम आपकी मदद नहीं कर सकते। वैसे भी आजकल पाकिस्तान में ही राहुल गांधी की चर्चा अधिक हो रही है और उनकी पार्टी के नेताओं की। ये बिल्कुल बेबुनियाद, शर्मिंदगी भरा आरोप है। राहुल गांधी देश की सुरक्षा के साथ खिलवाड़ करना बंद करें।